ପଞ୍ଚାୟତ ନିର୍ବାଚନ ନେଇ ବିଜ୍ଞପ୍ତି ଜାରି ହେବା ପରେ ପୁରୀ ଜିଲ୍ଲାରେ ଆରମ୍ଭ ହୋଇଛି ନିର୍ବାଚନୀ ଉଷ୍ମତା। କୋଭିଡ କଟକଣା ସତ୍ତ୍ୱେ ନିର୍ବାଚନରେ ସଫଳତା ପାଇବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ବିଭିନ୍ନ ଦଳ। 17 ତାରିଖରୁ 21 ତାରିଖ ମଧ୍ୟରେ ନାମାଙ୍କନ ପତ୍ର ଦାଖଲ ହେବ। 22ରେ ସ୍କ୍ରୁଟିନି କରାଯାଇ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହେବ। ଜିଲ୍ଲାରେ ଗ୍ରାମାଞ୍ଚଳ ଭୋଟର 15,51,862 ରହିଥିବା ବେଳେ ମୋଟ 268ଟି ସରପଞ୍ଚ, 33ଟି ଜିଲ୍ଲା ପରିଷଦ, 268ଟି ସମିତି ସଭ୍ୟ ଓ ୱାର୍ଡ ମେମ୍ବର ସଂଖ୍ୟା 3840 ପଦବୀ ପାଇଁ ହେବ ନିର୍ବାଚନ। ଚଳିତ ପଞ୍ଚାୟତ ନିର୍ବାଚନରେ ବାଜିମାତ କରିବାକୁ ଚାଲିଛି ଅଙ୍କକଷା। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ମିଳିଥିଲା ବିଶେଷ ସଫଳତା। ସେଥିରୁ 2012ରେ 27ଟି ବିଜେଡି ହାତେଇଥିବା ବେଳେ 2ଟି ସ୍ୱାଧୀନ ଓ 4ଟି କଂଗ୍ରେସ ହାତେଇଥିଲା। ଆଉ ବିଜେପି ଖାତା ଖୋଲିବାରେ ସମର୍ଥ ହୋଇନଥିଲା। ସେପଟେ 1997ରେ କଂଗ୍ରେସ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇବା ବେଳେ 2002, 2007, 2012 ଓ 2017ରେ ଲଗାତାର ଚାରିଥର ବିଜେଡି ବାଜିମାତ କରି ସଂଖ୍ୟାଧିକ ଜିଲ୍ଲା ପରିଷଦ ଆସନ ହାତେଇବା ସହିତ ଅଧ୍ୟକ୍ଷ ପଦ ହାସଲ କରିଥିଲା। ଆଉ 2017ରେ ଜିଲ୍ଲା ପରିଷଦ ଗୋଟିଏ ଜିତି ଖାତା ଖୋଲିଥିଲା ବିଜେପି। ସେହିପରି ସଂଖ୍ୟାଧିକ ନୋମିନି ଆସନ ଅକ୍ତିଆର କରିବା ଯୋଗୁଁ ବ୍ଲକ ଅଧ୍ୟକ୍ଷ ମଧ୍ୟ ପୋଛି ନେଇଥିଲା। ହେଲେ ଏଥର ଗାଁ ଗାଁରେ ଦେଖିବାକୁ ମିଳୁଛି ଅସନ୍ତୋଷ। ସେପଟେ ଗୋଷ୍ଠୀ କନ୍ଦଳ ସହ ସରକାରଙ୍କ ଲୋକାଭିମୁଖୀ ଯୋଜନା ସଠିକ୍ ଭାବେ ଗରିବଙ୍କ ପାଖେ ପହଞ୍ଚୁ ନଥିବା ଅଭିଯୋଗ କରିବା ସହ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଅଧିକ ସଫଳତା ମିଳିବ ବୋଲି ଆଶା ରଖିଛି ବିଜେପି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ଆଉ ସରକାରଙ୍କ ବିଭିନ୍ନ କଲ୍ୟାଣମୂଳକ ଯୋଜନା ବିଜେଡିକୁ ପୂର୍ବାପେକ୍ଷା ଅଧିକ ସଫଳତା ଦେବ ବୋଲି ଦଳ କହିଛି।
ନା, ଲଢ଼େଇ ହେବ, ଜୋରସୋର ଲଢ଼େଇ ହେବ। କେଉଁଠି ସିଏ ଜିତିବେ, କେଉଁଠି ଆମେ ଜିତିବୁ, ହେବ। ଏ ତ ଗାଁର ସମସ୍ୟାରେ ଲଢ଼େଇ ହେଉଛି। ପ୍ରତି ପଞ୍ଚାୟତରେ ବିଭିନ୍ନ ବିଭିନ୍ନ ସମସ୍ୟା ସବୁ ରହିଛି। ଗୋଟେ ପଞ୍ଚାୟତରେ ଦୁଇ ତିନିଟା ଦିଗ ଅଛି। ପ୍ରାର୍ଥୀର ଛବି ଭଲ ହେବା ଦରକାର। ତା ସହିତ ଆଜିକାଲି ଆଉ ଗୋଟେ ଫ୍ୟାକ୍ଟର ହେଉଛି ପଇସା। ବିଭିନ୍ନ ପ୍ରକାର କଥା ଅଛି। କେଉଁଠି ପଇସା ଥିବ କାମ କରିବନି, ପଇସା ଲୋକ ବି ହାରି ଯାଇଥିବ।
ବିଜେଡି ଦୁର୍ଗ ଏଇଟା।
ବିଜେଡ଼ିର ଦୁର୍ଗ, ବିଜେଡ଼ିର ସଦାବେଳେ ଜିତିକି ଆସିଛନ୍ତି। କିନ୍ତୁ ତା ଭିତରେ ବି ଆମେ ନିଶ୍ଚିନ୍ତ ମ୍ୟାକ୍ସିମମ୍ ସିଟ୍ରେ ଆମେ ଜିତିବୁ। ଆମ ପ୍ରାର୍ଥୀ ନିଶ୍ଚୟ ଜିତିବେ ଆଉ ଜିଲ୍ଲା ପରିଷଦ ବି ଭଲ ରେଜଲ୍ଟ ହେବ। ଆଉ ଯେଉଁଭଳି ଭାବରେ ମେକାନିଜିମ୍ କରିବା କଥା ଆମେ ବି ଲାଗିଛୁ ସେଇ କାମରେ।
ରାଜନୀତିରେ ସରପଞ୍ଚ ଆଉ ସମିତି ସଭ୍ୟ ପ୍ରାର୍ଥୀ ଯେଉଁମାନେ ରହିଲେ, ସେଥିରେ ଦଳର ସିମ୍ବଲ ନଥାଏ। ତେଣୁ ବିଜେଡ଼ି ସମର୍ଥିତ ପ୍ରାର୍ଥୀ କହନ୍ତି। ତେଣୁ କେଉଁ ଲୋକ ନିର୍ବାଚନ ଲଢ଼ିବ ତାହା ନିଷ୍ପତ୍ତି ହେଇଯାଇଛି। ନିର୍ବାଚନ ଯିଏ ଜିତିବ ଆପଣ ଜାଣିବେ ନିଶ୍ଚିନ୍ତ ରୂପେ ଯେ ଆପଣ ନିର୍ବାଚନର ଫଳାଫଳ ବାହାରିଲା ପରେ ଜାଣିବେ ଯେ ମାତ୍ରାଧିକ ପରିମାଣରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟୀ ହୋଇଛନ୍ତି ଆଉ ସମ୍ପୂର୍ଣ୍ଣ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ। ଆପଣ ଦେଖିବେ ବିଗତ ଦିନରେ ଆପଣଙ୍କ ସ୍ୱାସ୍ଥ୍ୟ କାର୍ଡ଼ଠୁ ଆରମ୍ଭ କରି ଆପଣଙ୍କ ବିଭିନ୍ନ ଯୋଜନାଠୁ ଆରମ୍ଭ କରି ଅନେକ ଲୋକାଭିମୁଖୀ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଇଁ କରୁଛନ୍ତି, ଆପଣଙ୍କ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ଏ କରୋନା ସାରା ବିଶ୍ୱକୁ କବଳିତ କରି ରଖିଛି। କରୋନା ସମୟରେ ମଧ୍ୟ ଲୋକଙ୍କୁ ସଚେତନଠୁ ଆରମ୍ଭ କରି, ଟୀକାକରଣଠୁ ଆରମ୍ଭ କରି, ଲୋକଙ୍କ ପାଖରେ ଖାଦ୍ୟଠୁ ଆରମ୍ଭ କରି, ଭତ୍ତା କିପରି ପାଖରେ ପହଞ୍ଚି ପାରିବଠୁ ଆରମ୍ଭ କରି ଅନେକ ସମସ୍ୟା, ଆପଣ ବାତ୍ୟା, ମହାବାତ୍ୟା, ଫନିଠୁ, ହୁଡୁଠୁ, ଫାଇଲିନ୍ଠୁ ଅନେକ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ କରୁଛନ୍ତି।
ଡିଜିଟାଲ ପ୍ରଚାରକୁ ଆମେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯିବୁ। ଆମେ କେବେ ଅବମାନନା କରିବୁନି। ଯେଉଁ 4-5 ଜଣଙ୍କୁ ଧରିକି ଡୋର କ୍ୟାମ୍ପେନିଂ କରିବାର କରିବୁ। ବାକି ଆମେ ସବୁ ଲୋକମାନଙ୍କର ଫୋନ୍ ନମ୍ବର କଲେକ୍ଟ କରି ପଞ୍ଚାୟତରୁ ବେଶୀ ଶିକ୍ଷିତ ଲୋକ, ଆହୁରି ଯେଉଁମାନେ ବୁଝୁଥିବେ, ଜାଣୁଥିବେ, ଡିଜିଟାଲ ମାଧ୍ୟମରେ କୌଣସି ଯୋଜନାରେ କ'ଣ କାମ ଆସିଲା, କ'ଣ ହେଇପାରିବ, ସେମାନେ ଜାଣୁଥିବେ, ଲୋକଙ୍କୁ ବୁଝେଇ ପାରୁଥିବେ। ସେଇଭଳି ଆମେ ସବୁ ଫୋନ୍ ନମ୍ବର କଲେକ୍ଟ କରି ତାଙ୍କ ସାଙ୍ଗେ କଣ୍ଟାକ୍ଟ କରି ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି ଆଗକୁ ବଢ଼ିବୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ।
ସେପଟେ ନିର୍ବାଚନ ଯେତିକି ପାଖେଇ ଆସୁଛି, ଗାଁ ଗାଁରେ ନିର୍ବାଚନୀ ମାହୋଲ ସେହିଭଳି ସରଗରମ ହେଉଛି। ସବୁଠି ଚାଲିଛି ପଞ୍ଚାୟତ ନିର୍ବାଚନ ନେଇ ତର୍କ ବିତର୍କ। କଣ ରହିଛି ଗ୍ରାମର ମୁଖ୍ୟ ସମସ୍ୟା? ଦୀର୍ଘଦିନର ସମସ୍ୟାକୁ ପ୍ରଶାସନିକ ସ୍ତରରେ ହେଉ କି ରାଜନୈତିକ ସ୍ତରରେ ହେଉ କିଭଳି କରାଯାଉଛି ଅଣଦେଖା? ରାସ୍ତାଘାଟ ହେଉ କି ସ୍କୁଲ କଲେଜ, ରାସନ ସାମଗ୍ରୀ ହେଉ କି ବାର୍ଦ୍ଧକ୍ୟ ଆଉ ବିକଳାଙ୍ଗ ଭତ୍ତା, ଏମିତିକି କାଳିଆ ଯୋଜନାରେ ଚାଷୀଙ୍କୁ ମିଳୁଥିବା ଟଙ୍କା ଆଦିରେ କିଭଳି ରହିଛି ସମସ୍ୟା, ତାକୁ ନେଇ ତର୍ଜମା ଚଳାଇଛନ୍ତି ଭୋଟର। ସେପଟେ ପୁରୀ ସଦର ବ୍ଲକର 25, 26, 27 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ମରାଗଲାଣି ବନ୍ୟାର ଆଉ ପୋଷ୍ଟର।
ଆଶାୟୀ ପ୍ରାର୍ଥୀମାନେ କାନ୍ଥ ବାଡ଼ରେ ଆଗୁଆ ଶୁଭେଚ୍ଛା ବାର୍ତ୍ତା ପୋଷ୍ଟର ଲଗାଇ ଭୋଟରଙ୍କୁ ଆକର୍ଷିତ କରୁଛନ୍ତି। ସେପଟେ 26 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ଆଦିବାସୀ ମହିଳାଙ୍କ ପାଇଁ ସଂରକ୍ଷଣ ରହିଥିବାରୁ ସୃଷ୍ଟି ହୋଇଛି ଅଡୁଆ ପରିସ୍ଥିତି। କାରଣ ସେହି ଅଞ୍ଚଳରେ ଆଦିବାସୀ ମହିଳାଙ୍କ ସଂଖ୍ୟା କମ୍ ରହିଥିବା ବେଳେ ଶିକ୍ଷିତ ମହିଳା କମ୍ ଥିବାରୁ ବୟସ୍କ ମହିଳାଙ୍କ ଉପରେ ଏବେ ଦୃଷ୍ଟି ନିକ୍ଷେପ କରୁଛନ୍ତି ପ୍ରମୁଖ ରାଜନୈତିକ ଦଳ। ଏହି ଜୋନ୍ରେ ଗୋଟିଏ ଆଦିବାସୀ ପରିବାର ରହୁଥିବାରୁ ବିଭିନ୍ନ ଦଳ ପାଇଁ ପ୍ରାର୍ଥୀ ଦେବା ସମସ୍ୟା ସୃଷ୍ଟି କରିଛି। ଜଣେ ପୂର୍ବରୁ 1997 ମସିହାରେ ୱାର୍ଡ ମେମ୍ବର ରହିଥିବା ମହିଳା ବର୍ତ୍ତମାନ 60 ବର୍ଷରେ ପଦାର୍ପଣ କଲେ ସୁଦ୍ଧା ରାଜନୈତିକ ଦଳରୁ ଡାକରା ଆସିଥିବାର କହିଛନ୍ତି। ଅନ୍ୟପଟେ ଆଉ ଦୁଇ ଜଣ ମହିଳା ରହିଥିବା ବେଳେ ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ନାହିଁ। ତେବେ କେଉଁ ଦଳ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଆରମ୍ଭ ହୋଇଛି ରଣନୀତି।
ସୁଯୋଗ ମିଳିଲେ ଆଜ୍ଞା ଯାହାହେଲେ ମୁଁ ଠିଆ ହେବି। ଯଦି ଆପଣମାନେ ସାହାଯ୍ୟ ସହମତି ହେଲେ ଠିଆ ହେବି। ଆପଣ ଯାହା ସାହାଯ୍ୟ ହେଲେ ମୁଁ କରିବି। ପଞ୍ଚାୟତରେ ଯାହା ଆସିବ ତା କରିବି, ଠିଆ ହେବି। ଆପଣମାନେ ସାହାଯ୍ୟ ହେବେ ମୁଁ ଠିଆ ହେବି, କରିବି। ଆପଣମାନେ ସାହାଯ୍ୟ ହେଲେ ଆମ ଗାଁର ଯାହା ହେଇଥିବା ଆଜ୍ଞା କରିବି। ସୁବିଧା ହେଇଥିବ, ଅସୁବିଧା ହେଇଥିବ ସୁବିଧା କରିବି। ଯଦି ଅସୁବିଧା ହେଇଥିବ ସୁବିଧା କରିବି। ଆମ ଗାଁରେ ସବୁ ଅସୁବିଧା ହେଇଛି ଆଜ୍ଞା। ସାର ଗୋଟେ ତୁଠ ଆମେ କରିପାରୁନୁ ଆଜ୍ଞା, ପଥର ଭାଗିକି ଆପଣମାନେ ଦେଖନ୍ତୁ ସେଇ କରିକିରି।
ସୁବିଧା କ'ଣ ହେଇଛି ନେତା କହିବେ, ଆମେ ତମ ବିରୁଦ୍ଧରେ କହିଲେ ଆମେ ଶତ୍ରୁ ହେବେ। ଆମେ ଯାହା ଦେଖୁ ସବୁ କିଛି ଅସୁବିଧା ଅଛି, ଯଥା ନଦୀ, ନାଳ, ଗାଡ଼ିଆ, ପୋଖରୀ, ଗାଁ ଗଣ୍ଡା ସଫା, ଏସବୁ ଅପରିଷ୍କାର ହେଇପଡ଼ୁଛି। ଆପଣ ଦେଖିବେ ପ୍ରେଜେଣ୍ଟ ଏପଟକୁ ଯିବେ, ଦେଖିବେ ଗାଁ ଗଣ୍ଡା କେମିତି ଅଛି। ସରପଞ୍ଚ କିଏ ଆମେ ଚିହ୍ନିନୁ 5 ବର୍ଷ ଭିତରେ। ଅନ୍ଧ, ସେଥିପାଇଁ ଅନ୍ଧ ଦେଖକୁ ଦର୍ପଣ ବିକି, କନ୍ଧ ତେଲି ଗୋଦାନ ଟେକି, ଜଡ଼ା ମଧ୍ୟ ଖଡ଼ା କଲି ରନ୍ଧନ, ଚାମୁଡ଼ା ଘୋଣା ମୁଖେ ଦେଲି ଚୁମନ, ହେ ରଜା କି କରୁଛ ବିଷ୍ଣୁ ପ୍ରତିମା ତଳେ ରଖୁଛ।
ବିକାଶ ବୋଲି ରାସ୍ତାର ଶୋଚନୀୟ ରାସ୍ତା ଖରାପ, ପାଣିର ଖରାପ, ଲାଇଟର ଖରାପ, ଗାଡ଼ିଆ ପୋଖରୀର ପାହାଚ ନାହିଁ ତାର ମଧ୍ୟ ଖରାପ, ମଶାଣି ଘର ବି ନାହିଁ ତାର ମଧ୍ୟ ଗ୍ରାମବାସୀଙ୍କର ଖରାପ। ଆଉ ବିକାଶ ବୋଲି ସେମିତି।
ଫେବୃଆରୀ 16, 18, 20, 22 ଓ 24ରେ ହେବ ପଞ୍ଚାୟତ ନିର୍ବାଚନ। ଫେବୃଆରୀ 26, 27 ଓ 28ରେ ହେବ ଭୋଟ ଗଣତି। ଏହାର ଫଳାଫଳ ଉପରେ କଡ଼ା ନଜର ରଖିଛି ଦୁଇ ପ୍ରମୁଖ ଦଳ। କାହା ସପକ୍ଷରେ ଯିବ ଭୋଟ ଆଉ କିଏ କରିବ ଏହି ନିର୍ବାଚନର ବାଜିମାତ, ତା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.